ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦେଲେ ଦିୱାଲି ଅଫର, ମହିଳାଙ୍କୁ ମିଳିବ 15,000।
महतारी बहिनी मन ला 15,000 रुपया सालाना देबो।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଆଜି ଦୀପାବଳିର ଶୁଭ ଅବସରରେ ଦେବୀ ଲକ୍ଷ୍ମୀଙ୍କ ଅନୁଗ୍ରହ ଏବଂ ଛତିଶଗଡ଼ ମହାତ୍ମାଙ୍କ ଆଶୀର୍ବାଦ ସହିତ ରାଜ୍ୟରେ ମହିଳା ଶକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ସରକାର ଗଠନ ହେବା ମାତ୍ରେ ରାଜ୍ୟର ମହିଳାମାନଙ୍କୁ ପ୍ରତିବର୍ଷ ଛତିଶଗଡ଼ ଗୃହଲକ୍ଷ୍ମୀ ଯୋଜନା ଅଧୀନରେ 15,000 ଟଙ୍କା ପ୍ରଦାନ କରାଯିବ। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଟାଇଗର 3 ଦୀପାବଳି ଅବସରରେ ମୁକ୍ତିଲାଭ କରିସାରିଛି। ପୂର୍ବରୁ ଏହାର ପୋଷ୍ଟର, ଗୀତ ଏବଂ ଟ୍ରେଲର ସୋସିଆଲ ମିଡିଆରେ ଏକ ଆଲୋଡ଼ନ ସୃଷ୍ଟି କରିସାରିଥିବା ବେଳେ ଫିଲ୍ମଟି ପ୍ରଥମ ଦିନରେ କେତେ ଆୟ କରିବ ତାହା ଜାଣିବାର ଉତ୍ସୁକତା ସଭିଙ୍କ ଭିତରେ ରହିଥିଲା। ଆଡଭାନ୍ସ ବୁକିଂ କ୍ଷେତ୍ରରେ ମଧ୍ୟ ଟାଇଗର 3 ଆଲୋଚନାର ବିଷୟ ପାଲଟିଥିଲା। ଏ ମଧ୍ୟରେ ଟାଇଗର 3ର ପ୍ରଥମ ଦିନର ଆୟ କେତେ ହେବ ତାହା ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମଟି ପ୍ରଥମ ଦିନରେ 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଲେକ୍ସନ କରିଛି। ହେଲେ ଟାଇଗର ଶାହରୁଖ ଖାନଙ୍କ ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗିବାରେ ବିଫଳ ହୋଇଛି, କାରଣ ଉଭୟ ଯବାନ ଏବଂ ପଠାନ ରିଲିଜ୍ ଦିନ ଟାଇଗର 3 ଠାରୁ ଅଧିକ ଆୟ କରିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ଦୀପାବଳି ପୂର୍ବରୁ ଶନିବାର ସନ୍ଧ୍ୟାରେ ରାମନଗରୀ ଅଯୋଧ୍ୟାରେ ଦୀପୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସାରା ସହରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏଠାକାର 51 ନଦୀ ଘାଟରେ ଲକ୍ଷ ଲକ୍ଷ ଦୀପ ପ୍ରଜ୍ୱଳିତ ହୋଇଛି। ଚଳିତ ବର୍ଷ 24 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ କରି ଅଯୋଧ୍ୟାବାସୀ ବିଶ୍ୱ ରେକର୍ଡ କରିଛନ୍ତି। ପୂର୍ବରୁ 2021ରେ ଏହି ଦୀପୋତ୍ସବରେ 18 ଲକ୍ଷ ଏବଂ 2022ରେ 22 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇ Guinness Book of World Record କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ସବୁ ରେକର୍ଡକୁ ଅତିକ୍ରମ କରାଯାଇଛି। ପ୍ରାୟ 30,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ସହାୟତାରେ 24 ଲକ୍ଷରୁ ଅଧିକ ଦୀପ ଜଳିଛି।